ପ୍ରତ୍ୟେକ ବୃତ୍ତି ବିଶେଷର ଲୋକଙ୍କୁ ଆମ ଦେଶରେ ମୌଳିକ ଅଧିକାର ଦିଆଯାଇଥାଏ। ମଙ୍ଗଳବାର ଦିନ ମାନ୍ୟବର ସୁପ୍ରିମକୋର୍ଟ ଏହାକୁ ଦୃଷ୍ଟିରେ ରଖି ଏଭଳି କିଛି ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ବୃତ୍ତି ନିର୍ବିଶେଷରେ ପ୍ରତ୍ୟେକ ନାଗରିକଙ୍କୁ ମୌଳିକ ଅଧିକାର ପ୍ରଦାନ କରାଯାଇଥାଏ। ଏହା ସହିତ ଅଦାଲତ ପକ୍ଷରୁ କେନ୍ଦ୍ର, ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ସେକ୍ସ ୱାର୍କରମାନଙ୍କ ଭୋଟ ପରିଚୟପତ୍ର, ଆଧାର ଏବଂ ରାସନ କାର୍ଡ ଦେବା ପ୍ରକ୍ରିୟା ଆରମ୍ଭ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଦରବାର ମହିଳା ସମନ୍ୱୟ କମିଟି ନାମକ ଏନ୍ଜିଓର ଆବେଦନ ଶୁଣାଣି ସମୟରେ ସର୍ବୋଚ୍ଚ ନ୍ୟାୟାଳୟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ଆବେଦନରେ କୋଭିଡ-19 ମହାମାରୀ ହେତୁ ଯୌନ କର୍ମୀମାନେ ସମ୍ମୁଖୀନ ହେଉଥିବା ସମସ୍ୟା ପ୍ରସଙ୍ଗକୁ ଉଠାଯାଇଥିଲା। ଅନ୍ୟପଟେ କୋର୍ଟ ମଧ୍ୟ ଯୌନକର୍ମୀମାନଙ୍କ ଫାଇଦା ପାଇଁ ଆଦେଶ ଜାରି କରିଆସୁଛନ୍ତି। ଏହାସହ ଗତ ଡିସେମ୍ବର 29 ତାରିଖରେ କେନ୍ଦ୍ର ଓ ଅନ୍ୟମାନଙ୍କୁ ଯୌନକର୍ମୀଙ୍କଠାରୁ ପରିଚୟ ପତ୍ର ନ ନେଇ ସେମାନଙ୍କ ପାଇଁ ରାସନ ଓ ଅନ୍ୟାନ୍ୟ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓ, ଜଷ୍ଟିସ୍ ବି ଆର୍ ଗୱାଇ ଏହି ମାମଲାକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ତେବେ 2011 ମସିହାରେ ଯୌନକର୍ମୀଙ୍କୁ ରାସନର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଜାରି କରାଯାଇଥିଲେ ମଧ୍ୟ ତାହା ଲାଗୁ ହେବା ବାକି ରହିଛି। କୋର୍ଟ କେନ୍ଦ୍ର ତଥା ରାଜ୍ୟ ସରକାରମାନଙ୍କ ଉପରେ କ୍ଷୁବ୍ଧ ହୋଇ କହିଛନ୍ତି ଯେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ପାଖାପାଖି ଏକ ଦଶକ ପୂର୍ବରୁ ରାସନ କାର୍ଡ ଏବଂ ପରିଚୟପତ୍ର ଜାରି କରିବା ନେଇ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ଏହା ଏପର୍ଯ୍ୟନ୍ତ କାହିଁକି ଲାଗୁ ହୋଇନାହିଁ ତାହାର କୌଣସି କାରଣ ଦିଆଯାଉନାହିଁ। ଏହାପରେ କୋର୍ଟ କହିଥିଲେ ଯେ ଦେଶର ପ୍ରତ୍ୟେକ ନାଗରିକଙ୍କ ବୃତ୍ତି ନିର୍ବିଶେଷରେ ମୌଳିକ ଅଧିକାର ରହିଛି। ସମସ୍ତ ନାଗରିକଙ୍କୁ ସମାନ ପ୍ରକାର ସୁବିଧା ଯୋଗାଇବା ପାଇଁ କର୍ତ୍ତବ୍ୟବଦ୍ଧ। ତେଣୁ ଯୌନକର୍ମୀମାନଙ୍କୁ ତୁରନ୍ତ ରାସନ କାର୍ଡ ଓ ଭୋଟ ପରିଚୟପତ୍ର ଏବଂ ଆଧାର କାର୍ଡ ଦିଆଯାଉ। Bureau report, Odisha Bhaskar.